ହ୍ୟାଲୋ ହାଇ ନମସ୍କାର, ଜିତେ ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଦେବେ। ତ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରି। ତ ସଣ୍ଡେକୁ ଗୋଟେ ଦିନ କେବଳ ଛୁଟି ମିଳୁଛି ଆମକୁ। ସଣ୍ଡେ ଭଲସେ ପୁରା ରୁମ୍ଟାକୁ ଧୁଆଧୁଇ ଚାଲିଛି ଏବେ। ତ ଓଡ଼ିଶା ପୋକ ପ୍ରବଳ ଥିଲା ଆମର। ଗୋଟେ ଯାହାକି ମାନେ ପାଣି ଗରମ କରିବା ଥିଲା, ତ ପାଣି ଗରମ କରିକି, ପାଣି ଗରମ କରି ଚାରିଆଡ଼େ ପୁରା ଭିଜେଇକି ତ ବାହାର କରାହେବ। ମାନେ ଓଡ଼ିଶା ପୋକ ଥିଲା, ବହୁତ ଥିଲା ଓଡ଼ିଶା। ଆପଣମାନେ କହିଲେ ବିଶ୍ୱାସ କରିବେନି, ଓଡ଼ିଶା ପୋକ ପୁରା ମେଞ୍ଚେ ମେଞ୍ଚେ ଜାଗା, ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ଥିଲା, ବହୁତ ବହୁତ ଥିଲା। 6-7ଟା ନା ଥିଲା ନା କ'ଣ ଭାଇ? ବହୁତ ଥିଲା ନା ଓଡ଼ିଶା? ତ ରାତିରେ ବହୁତ ଓଡ଼ିଶା ମାନେ ଶୁଆଇ ଦେଉନି। ଭାବିନିଅ ମଶା କାମୁଡ଼ୁଥିବ କଲାଠୁ ଓଡ଼ିଶା କାମୁଡ଼ୁଛି। ତ ହଠାତ୍ ଲାଇଟ୍ ପକାଇ ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ମାନେ ପଳେଇ ଯାଉଛି। ସେଇ ଲାଇଟ୍ରେ ରୁହେନି, କାହିଁକିନା ଲୁଚିଯାଏ। ଲାଇଟ୍ ପକାଇ ଦେଖିଲା ବେଳକୁ ଲୁଚିଯିବ, ସାଙ୍ଗେ ସାଙ୍ଗେ ଲୁଚି ଯାଉଛି। ତ ଭାଇ ଆମର ମାନେ ପାଣି ଟିକେ ଟିକେ ଅଛି, ସେ ଆହୁରି ମାନେ ଝାଡ଼ୁ କରି ଶୁଖାଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଫ୍ୟାନ୍ ଲାଗିଛି ଦୁଇ ଦୁଇଟା ଫ୍ୟାନ୍, ଦୁଇ ଦୁଇଟା ଲାଗିଛି, ତଥାପି ଆମର ଭାଇ ଝାଡ଼ୁ କରିକି ଶୁଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଭାଇ ପଳେଇ ଆସିଲା। ଆପଣ କ'ଣ ହେଲା, ଗାଧୋଇବା ଯେତେବେଳେ କ'ଣ ହେଲା, ପଳେଇ ଆସିଲ? ଯିବ, ଝାଡ଼ୁ କରା ଲାଗିଛି ଭାଇଙ୍କର। ଗାଧେଇ ଫ୍ରେଶ୍ ଫ୍ରେଶ୍ ହେଇଛି। ବର୍ତ୍ତମାନ ଏବେ ରୁମ୍ ଆମର ବି ଧୁଆ ଧୁଇ ସରିଯାଇଛି। ତ ଏଇଠୁ ମୁଁ ଏବେ ତିରୁପୁର ବାହାରିବି, କାହିଁକି ତ ଆଜି ସଣ୍ଡେ, କାହିଁକି ଯାଇ ବୁଲାବୁଲି କରି ଟିକେ ଆସିବା ଟିକେ। ଆଉ ମୋ ସାଥେ ତ ଏକା ହିଁ ଯିବାକୁ ପଡ଼ିବ। ଭାଇ ମୁଁ ଡାକିଲି ତ ନାଇଁ କଲେ, ତ ନାଇଁ ତମେ ଯାଅ, ଆମର କପଡ଼ା ଧୁଆ ଧୁଇ ସରିନାହିଁ, ସେସବୁ ସରେଇ ସାରିଲା ବାଦେ ଦେଖିବା କ'ଣ ହେଉଛି। ତ ମୁଁ ହଉ ଠିକ୍ ଅଛି ଭାଇ, ତମେ କପଡ଼ା ଧୁଆ ଧୁଇ କର, ଆଉ ମୁଁ ଏକା ଯାଉଛି, ଯାଇକି ଆସୁଛି। ତ ଭାଇ ଯିବା ନା ତିରୁପୁର ଯିବା? ଆଚ୍ଛା, ତ ଆମ ଭାଇ ଯିବା ପାଇଁ ରାଜି ଅଛନ୍ତି, କାହିଁକିନା ବଡ଼ ଭାଇ ତାଙ୍କର ମାନେ ମନ ନାହିଁ, କାହିଁକିନା ମନ ଅଛି ତାଙ୍କର କପଡ଼ା ଧୁଆ ଧୁଇ ସରିନଥିଲା, ତ ସେଥିପାଇଁ ସେ ମନା କରୁଛନ୍ତି ନା କ'ଣ ଭାଇ? ତମେ ଶୁଖିଯାଇଛି, ଆସନ ପକାଇକି କ'ଣ ଚାଲିଛି? ଗେମ୍ ଲାଗି ପଡ଼ିଛନ୍ତି ଭାଇ। ତ ବର୍ତ୍ତମାନ ମୁଁ ଏବେ ଖା ପିଇବା ପୁରା ରେଡ଼ି ହେଇଛି। ବର୍ତ୍ତମାନ ଏବେ ଏଇଠୁ ବାହାରକୁ ଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ବନାଇ ରୁହନ୍ତୁ। ଫାଇନାଲ୍ ବାହାରି ପଡ଼ୁଛୁ ଏବେ। ତ ମୋ ସାଥିରେ ଅଛନ୍ତି ଭାଇ ଦୁଇ ଜଣ ଅଛନ୍ତି। ତ ସେମାନେ ଭାଇ ଜଣ ହିନ୍ଦୀ ଭାଇ, ଆଉ ଜଣ ବି ଅଛନ୍ତି। ଏ କୁଆଡ଼େ कहाँ है, किधर?
इधर इधर इधर।
हाँ चल। ତ ଫାଇନାଲ୍ ଆମେ ବାହାରୁଛୁ ତିରୁପୁର ଯିବୁ। हाँ तिरुपुर जाएगा ना?
हाँ हाँ,
अच्छा ये बताइए मुझे क्या क्या चीज़ लेके आना है तुम लोग, ये मुझे बताइए।
मैं लड़की लेने गया।
ए इसका चक्कर पीछे, इसका पीछे मत पड़ो भाई, ठीक है। तुम भाई क्या लेने के लिए जा रहा हूँ ये मुझे बताइए।
मैं घूमने गया।
बस घूमने के लिए जाएंगा,
हाँ, मैं मेरे दोस्त से बस।
बस इतना ही। बस स्टॉप पर अच्छो ବର୍ତ୍ତମାନ ତ ଗାଡ଼ି ଆସିନାହିଁ। ये गाड़ी कब आएगा इतना तुमको मालूम है ना? 3 बजे आएगा तो हो गया 3। ତ 3ଟା ବେଳକୁ ଗାଡ଼ି ଆସିବ। ତ ଟାଇମ୍ ବି ହେଇଗଲାଣି 3ଟା। ତ ଆମକୁ ଯିବାକୁ ପଡ଼ିବ ATM ପଇସା ଉଠାଇବାକୁ ପଡ଼ିବ। ତ ଫାଇନାଲି ATMରୁ ପଇସା ଉଠେଇକି ତ ବର୍ତ୍ତମାନ ବସ୍ ବି ଆସିଯାଇଛି, ତ ଏବେ ଯିବା ବସ୍ରେ। ତ ଫାଇନାଲି ବସ୍ରେ ବସିଛୁ ଏବେ, ତିରୁପୁର ଯିବୁ ଆମେ ଏବେ। ତ ଲେଟ୍ରେ ଛାଡ଼ିବ ବସ୍। ଫାଇନାଲି ଏମାନେ ସବୁ ପଛରେ ବସିଛନ୍ତି, ତିନି ଜଣ ସିଟ୍ ପାଇଯାଇଛୁ।
हमारा जोड़ी जमता है रे लौड़ा।
ଫାଇନାଲ୍ ତିରୁପୁର ବସ୍ ଷ୍ଟାଣ୍ଡରେ ପହଞ୍ଚାଇଛୁ। ତ ବହୁତ ଲେଟ୍ରେ ପହଞ୍ଚିଲା ଗାଡ଼ି। भाई वहाँ कितने बजे बैठा था हम लोग बस में? 3 बजे, 3:40, 3:40 ବସିଥିଲୁ ଏଇଟା। ତ ଏଇଠି ଆସିଲା ବେଳକୁ 4:35 ହେଲାନି। ତ ବହୁତ ଲେଟ୍ ଅଛି ଗାଡ଼ି।
क्या लेना है? क्या लेना है? ତ ଦେଖିବା ସେମାନେ କ'ଣ ନେଉଛନ୍ତି, ଆମେ ବି କିଛି ନେଇକି ଯିବାକୁ ପଡ଼ିବ। ଆସୁଛନ୍ତି ଯଦି କିଛି ତ ନେଇକି ଯିବାକୁ ପଡ଼ିବ ନା। ତ ଇଏ ହେଉଛି ଆମର bus stop, Tiruppur bus stop. ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଉ ଥରେ ଦେଖିନିଅନ୍ତୁ, ବହୁତ ବଡ଼ ବସ୍ ଷ୍ଟପ୍।
भाई इधर में वीडियो मत बनाना, मोबाइल छीन लेगा।
ଯିବୁ ଆମେ ଆଖୁ ଜୁସ୍ ପିଇବୁ। ତ ତିନି ଜଣ ନେଇଗଲୁ ଆଖୁ ରସ।
यहाँ रख भाई, फोटो लेंगे।
ଆଖୁ ଜୁସ୍ ପିଇକି ବାହାରି ପଡ଼ିଲୁ ତିନି ଜଣ ନା।
सामना
ଆଉ
दोनों हाथ से पक्का पकड़ मोबाइल, दोनों हाथ से पक्का पकड़।
ତିରୁପୁର ଆସିଥିଲୁ, ବହୁତ ବଡ଼, ଆପଣମାନେ ତ ଦେଖିଥିବେ, ବହୁତ ବଡ଼ ମାର୍କେଟ ଏସବୁ ଏପଟେ। ଆଉ ଏପଟେ ବି ଆଚ୍ଛା, ଆମେ ରୋଡ଼ ପାସ୍ କରି ଯିବୁ ଏବେ। ତ ଫାଇନାଲ୍ ପହଞ୍ଚିଯାଉଛି ଆମେ ଛୋଟିଆ ଦୋକାନଟା ଗୋଟେ। ଆପଣମାନେ ବି ଆସିଲେ ନେଇପାରିବେ ସାର୍ଟ ହେଲେ, ବହୁତ ବଢ଼ିଆ ବଢ଼ିଆ ପିସ୍ ସାର୍ଟ, ବହୁତ ବଢ଼ିଆ ବଢ଼ିଆ ପିସ୍ ସାର୍ଟ,
यूट्यूब போட போறியா जी? உள்ள போய் எடுப்போம். ஜி என்னை கட் பண்ணு ஜி.
ବହୁତ ବଢ଼ିଆ ବଢ଼ିଆ ସାଇଜ୍। ତ ମୋର ଏସ୍ ସାଇଜ୍ ଥିଲା, ମୁଁ ଏସ୍ ସାଇଜ୍ ଦୁଇଟା ସାର୍ଟ ନେଇଗଲି। ତ ଭିତରେ ବି ଅଛି, ଆଉ ଟିକେ ଦେଖିନେବା। ବହୁତ ବଢ଼ିଆ ବଢ଼ିଆ ସାଇଜ୍ ଅଛି, ଏସ୍ ସାଇଜ୍ ଅଛି, ଏମ୍ ସାଇଜ୍ ଅଛି, ବହୁତ ବଢ଼ିଆ ସାଇଜ୍ ଅଛି। ତ ଫାଇନାଲି ତ ମୁଁ ନେଇସାରିଛି ଦୁଇଟା ସାର୍ଟ। ତ ଟାଇମ୍ ବି ହେଇଗଲାଣି, ତ ବାହାରିକି ଯିବାକୁ ପଡ଼ିବ ଏବେ। ବହୁତ କଷ୍ଟମର ଦୋକାନ, ବହୁତ ବଡ଼ କଷ୍ଟମର ଆସନ୍ତି।
டிகாஷன் போடாம.
ତ ଫାଇନାଲି ଏଠି ବାହାରକୁ तो आगे आगे निकल गया है। ତ ଫାଇନାଲି ପଳେଇ ଆସିଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଯେମିତି ପହଞ୍ଚିଛୁ ସେମିତି ବସ୍ ମିଳିଯାଇଛି। ତ ଆମେ ଭାବିଲୁ ମୋତେ ବହୁତ ଭଲ ଶୀଘ୍ର ବସ୍ ମିଳିଗଲା, ତ ଟେନସନ୍ ନେବାନି। ତ ବର୍ତ୍ତମାନ ବସ୍ରେ ବସିଛୁ ଏବେ। ବହୁତ ଭିଡ଼ ବି ଅଛି ବସ୍, ଗରମ ଲାଗୁଛି କହିବାକୁ ନାହିଁ। ଭାଇ ଆମର ମନ ଦୁଃଖରେ ବସିଛନ୍ତି। ଫାଇନାଲି ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ପଳେଇ ଆସିଛୁ। ତ ବର୍ତ୍ତମାନ ଏବେ ଅଛୁ ଚିକେନ୍ ପକୋଡ଼ା ଦୋକାନରେ, ସରି ଚିକେନ୍ ପକୋଡ଼ା ଦୋକାନ ନାହିଁ, ଚିକେନ୍ ଚିଲି ଦୋକାନରେ ଅଛୁ। ତ ଯାଇଛି ଆମର ହିରୋ, ଯାହାକି ଆମର ସିଏ ହେଉଛି ହିନ୍ଦୀ ଭାଇ, ମୁଁ ତ ଓଡ଼ିଆ। ତ ଅର୍ଡ଼ର କରିଥିଲୁ ଆମେ ଚିଲି, ଦୁଇ ଜଣ ମିଶେଇକି ଖାଇବୁ। ଆଣରେ ବାପା, दोनों मिलके खाते हो, लेकिन ज़्यादा प्याज दे दिया आज ना, प्याज ज़्यादा दे दिया आज। तो हर संडे हम तो नहीं खाते ना, संडे का मतलब एक बार छुट्टी मिलती है, एक बार दिन मतलब एंजॉय करते हैं हम लोग, मतलब एक दिन में एंजॉय करते हैं।
हम लोग पार्टी करते हैं, पार्टी।
पार्टी कहाँ थोड़ी करते हैं हम लोग।
ये तो पार्टी है ना।
ऐसे कौन? हाँ सोच लो ऐसे ही पार्टी।
क्या करेंगे यार, संडे में एक दिन मिला है। हम लोग का कपाल अच्छा नहीं है, मुसीबत में है।
ऐसे कुछ नहीं है। ଦିନ 3ଟା ବେଳୁ ବାହାରିଥିଲୁ, ଯାହାକି ଆମେ 4:30ରେ ପହଞ୍ଚିଲୁ, 4ଟାରେ ପହଞ୍ଚିଲୁ ସେଇଠି। ତ ବାସି ଟାଇମ୍ ହେଲା 7ଟା ହେଲାଣି। ତ ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଗାଧେଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଛି, କାହିଁକିନା ଖରାରେ ବୁଲିକି ପୁରା ମୁଣ୍ଡ ପୁରା ଶୁଖି ଯାଇଥିଲା ଆଉ ପୁରା ଝାଳ ବି ପୁରା ଭିଜାଇଥିଲି। ତ ଟିକେ ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇ ବର୍ତ୍ତମାନ ବସିଛି। ହଁ, ଆପଣମାନେ ଆଉ ତିରୁପୁର କ'ଣ ପାଇଁ ଯାଇଥିଲେ? ତିରୁପୁର ଯାଇଥିଲୁ ଆମେ ବୁଲିବା ପାଇଁ ଯାଇଥିଲୁ। ତ ଏଠି କାହିଁକିନା ଗୋଟେ ଦୋକାନ ଗୋଟେ ଥିଲା, ବହୁତ ଭଲ ଦୋକାନ ଗୋଟେ ଥିଲା, ଛୋଟ ଦୋକାନ। ତ ସେ ଦେଖିଲି ମୋତେ ସାର୍ଟ ଦେଖିଲି ବହୁତ ଭଲ ଭଲ ପିସ୍ ଥିଲା। ତ ସେ ସାର୍ଟ ବି ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସାର୍ଟ। ମାନେ ଏତେ ବହୁତ ଭଲ ସାର୍ଟ ଅଛି, ଗୋଟେ ପିସ୍ ଜାଗାରେ ମୁଁ କେବଳ 2 ପିସ୍ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ସାର୍ଟ ବହୁତ ବଢ଼ିଆ ଅଛି। ଭାଇ କେମିତି ଭଲ ଅଛ ନା? ହଁ, ଆଉ ଗୋଟେ ପିସ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖ ଆଉ ଗୋଟେ ପିସ୍, ବହୁତ ଭଲ ଲାଗୁଛି। ତ ମୋର ଏକ୍ସରସାଇଜ ଥିଲା, କେବଳ ଏକ୍ସରସାଇଜ ମୁଁ ଦୁଇଟା ହିଁ ପସନ୍ଦ କରିକି ନେଇକି ଆସିଲି, ଦୁଇଟା ମୋତେ ପସନ୍ଦ କରି ନେଇକି ଆସିଲି। ଗୋଟେ ଦେଖୁ ଦେଖୁ ପୁଣି ଦୁଇଟା ପସନ୍ଦ ହେଲା, ପୁଣି ନେଇକି ଆସିବା ଭଲ। ବହୁତ ଭଲ ଲାଗୁଛି ବି ସାର୍ଟ। ଏଇଟା ଭାଇ କେମିତି ଲାଗୁଛି? ଭଲ ଲାଗୁଛି? ଆଚ୍ଛା, I Hope କି ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।